ମାଧବ ହେ ପାରି କର।
ହଁ, ପାରା ଖାଇ।
ଠାକୁରାଣୀ ଖେ ଭେଣ୍ଡା ବସା ଜୁଆଡ଼େ ଗଲେ ରାତି ନ ପାଉ ଖାଲି ପାରା ଖାଇ। ଠାକୁରାଣୀ ଖେ ଏ ଭେଣ୍ଡା ବସେ, ଏ ଭେଣ୍ଡା ବସେ,
ଏ ମନ୍ଥରା ବୁଢୀ, ଏ ବୁଢୀ,
ଆରେ
ଏ ବୁଢୀ, ଏ ମନ୍ଥରା ବୁଢୀ, ହ୍ୟାଲୋ, ଏ ମନ୍ଥରା ଆଇଲ, ଏ I, ଏ ମନ୍ଥରା I.
ଏ ବା।
କଣ ତତେ ଶୁଭୁନି ନା କଣ ବୋ?
ଇଏ ସେ ଡାକୁଛ?
ହ୍ୟାଲୋ I.
ଧନରେ।
ମୁଁ ତ ଗେହ୍ଲା ନାତିଆ ଡାକୁଛି, ମତେ ଚିହ୍ନି ପାରୁନୁ?
ନାତି କିରେ?
ହଁ ଲୋ I.
ଉଠି ତ ପାରୁନାହିଁ ରେ ଧନ।
ଓହୋ, ବୁଢୀ ହେଇଗଲୁଣୁ, ଆଉ କେମିତି ଉଠିବୁ?
ଆଉ ତ ଉଠୁ ନାହିଁ ରେ।
ତୁ ଗୋଟେ କାମ କରୁନୁ, ଚ୍ୟବନ ପ୍ରାସ ସେବନ କରୁନୁ।
ଏ ଧନ, ହୃଦୟ ଆଉ ଉଠୁ ନାହିଁ ରେ ଧନ।
ଓହୋ ହୋ, ହେଲେ I, ମୁଁ ତତେ କେତେ ଡାକିଲିଣି, ତତେ ଶୁଭୁନି କି ଦେଖାଯାଉନି, ମୁଁ କିଛି ବୁଝିପାରୁନି।
ଧନରେ।
ହଁ ଲୋ I.
ଆଉ ତ ଆଖି କି ଶୁଭୁ ନାହିଁ ରେ ଧନ।
ଆଖି କି ଶୁଭୁନି?
କାନକୁ ବି ଆଉ ଦୃଶ୍ୟ ହଉନାହିଁ।
ଆଲୋ, ଏଟା ଓଲଟା ହେଇଗଲା ଲୋ, ଆଖି କି କଣ ଶୁଭିବନି, ଆଖି କି ଦେଖାଯିବନି।
ଏ ଧନ।
ହଁ।
ଏ ସ୍ମରଣ ଶକ୍ତି ସବୁ ହରେଇ ବସିଲେ।
ଆଚ୍ଛା, ହ୍ୟାଲୋ I. ତୁ ଗୋଟେ କାମ କରୁନୁ, ଆଖିରେ ଜଡା ତେଲ, କାନରେ ଅରଖ କ୍ଷୀର ପକେଇ ଦଉନୁ।
ଏ ଧନ, ତୋ ଅଜା ଥିଲା, ମଝିରେ ମଝିରେ ପକେଇ ଦଉଥିଲା କି ଗୋଟେ ଔଷଧ। ମତେ ଟିକିଏ ଭଲରେ ଶୁଭୁଥିଲା ରେ ଧନ।
ଆଉ ମୋ ଅଜାର ତ ଭଲ ଔଷଧ। ହ୍ୟାଲୋ I. ଆଚ୍ଛା ଛାଡ଼ ସେ କଥା ସବୁ ଛାଡ଼, ଯେ ଆଜି କଣ ଭାରି ମନ ଖୁସିରେ ଡେଇଁ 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 କୁଆଡେ ମାଡି ପଳେଇ ଯାଉଛୁ, ଘଟଣା କଣ?
ଏ ଧନ।
ହଁ।
ମୁଁ ଶୁଣିଲି ଆଜି କୁଆଡେ ମୋ ରାମ ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଦୌଡୁଛୁ?
ଆରେ ଧନ।
ହଁ।
କେତେ ଭୋଜି ଭାତ ହେଇଥିବ।
ଓହୋ, କହନା, ଆଉ ଭୋଜି ସବୁ ଟିଣି।
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ଜଳୁଛି।
କେତେ ପ୍ରକାର ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି ବାଜୁଛି।
ଧନରେ।
ହଁ।
ଭୋଜି ଟିକେ ଖାଇବି।
ହଁ।
ମନ ମୋର ଭାରି ବିକଳ।
ହ୍ୟାଲୋ I, ଭୋଜି ତ 3 ଦିନ ହେଲା ସରିଲାଣି, ଆଉ କଣ ଭୋଜି ଅଛି ଯେ ତୁ ଖାଇବୁ?
ଭୋଜି ସରିଲାଣି?
ଆଉ କଣ ଭୋଜି ଅଛି?
ମତେ କହିଲେ ଆଜି ରାମଚନ୍ଦ୍ର ରାଜା ହଉଛି।
ନାଇଁ, ଭୋଜି ସରିଲାଣି, ତୋର କାମ ଶେଷ, ତୁ ପଳା, ଭୋଜି ଆଉ ନାହିଁ।
ଏ ଠାକୁରାଣୀ ଛେ।
ହଁ।
ସିଏ ମତେ ଇଙ୍ଗିତିରେ କହିଲେ ବୋଧେ।
ହଁ।
ଏ ଭେଣ୍ଡା ବସ ହଉ, ଏ ରାମ ତ ତାଙ୍କ ମୁହଁ ବଢେଇ ଦେଇଛି, ନହେଲେ ବାଡି ପଡିଆ ଭେଣ୍ଡା ବସ ଠାକୁରାଣୀ କେ କାକରା ଖାଇକି କାହିଁକି ଦୂତୁପତ।
ହ୍ୟାଲୋ I, A I, ଭୋଜି ତ ସରିଗଲାଣି, ତୁ କାକରା ଫାକରା ଖାଉଛୁ ନା ନାଇଁ?
ନାଇଁ ରେ ଧନ।
ହଁ।
କାକରା ମୁଁ ଖାଉ ନାଇଁ ରେ ଧନ।
ଆଉ ତୁ ଯଦି କାକରା ଖାଉନୁ, ତୁ ଗୋଟେ କାମ କରୁନୁ।
କଣ?
ପାରା ଯୋଡ ତିନିଟା ଖାଇ ଦେଇକି ପଳା। ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ଆରେ ଡାକୁଛ କି ଆରେ ପାରା ଖାଇ? ରହିଗଲା ଏ ରହିଗଲା ଏ ଦେବୀ ମୁନିଆ ପାରା ଖାଇ। ପାରା ଖାଇ ଠିଆରେ ଦେବି ଯାଇ ଠିଆରେ ଦେବି। ଅଯୋଧ୍ୟା ଲଗାଇ ନିଆରେ ପାରା ଖାଇ। ଏ ବା ଧନରେ।
ହ୍ୟାଲୋ I.
ଯା ତ ଭୋଜି ଖାଇଲି ଖାଇଲି।
ଭୋଜି ତ ଆଉ ନାହିଁ, ତୁ ଆଉ ଖାଇବୁ କଣ?
ଏ ଧନ, ଏତେ ପଥ ପରିଶ୍ରମ କରି ଆସିଛି।
ହଁ।
ଟିକେ ମୋ ରାଣୀ ମାକୁ ଟିକେ ଦର୍ଶନ କରି ଫେରିଯିବି।
କଣଟେ?
ଧନରେ।
ହଁ।
ମୋ ରାଣୀ ମାକୁ ଟିକେ ଦର୍ଶନ କରିବି।
ରାଣୀ ମା ସୀତାଙ୍କୁ ଦର୍ଶନ କରିବୁ? ହେଇପାରିବ ନାହିଁ, ତତେ ଭିତରକୁ ଛାଡିବାର ନାହିଁ।
ଧନରେ।
ହଁ।
ଖାଲି ଯିବି, ଟିକେ ଦର୍ଶନ କରିକି ପଳେଇ ଆସିବି।
କଣ ଦର୍ଶନ କରିକି ପଳେଇ ଆସିବୁ? ଏମିତି 14 ବର୍ଷ ତଳେ ଦର୍ଶନ କରିବାକୁ ଯାଇଥିଲି ଲୋ I.
ଏ ଧନ, ସେ ଛୋଟିଆ କଥାକୁ କିଏ ମନେ ରଖିଛି?
ହଁ। କୋଉଟା ଛୋଟିଆ କଥା? ହଁ, ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ।
ହଁ,
କହିଲେ କଣ ନା ଛୋଟିଆ କଥା।
ଏ ଧନ।
ଏଇଠି ତତେ ଛାଡିବାର ନାହିଁ, ଭିତରକୁ ଶୀଘ୍ର ଏଇଠି ଯା।
ମୋ ଧନଟା ପରା। ମୁଁ ଖାଲି ଯିବି, ମୋ ମାକୁ ଟିକେ ଦର୍ଶନ କରିବି। ଏଇ
ମନରେ କିଛି ସେମିତି ମନ୍ତ୍ରଣା ନାହିଁ?
କିଛି ନାହିଁ ମୋ ଧନ।
କିଛି ନାହିଁ?
ଖାଲି ଗଲି ଆଉ ଆସିଲି।
ତାହେଲେ ତୁ ଶୀଘ୍ର ଯିବୁ, ଶୀଘ୍ର ଆସିବୁ, ମୁଁ ଏଠି ଅପେକ୍ଷା କରିକି ବସି।
ଆରେ ଧନ, ତୁ ବାଡି ଧରିକି ବସିଥା।
ହଁ। ହଁ, ମୁଁ ବଇଛି।
ମୁଁ ଖାଲି ଗଲି ଆଉ ଆସିଲି।
ହଁ, ହଉ, ଠିକ ଅଛି, ବେଗେ ଯା, ବେଗେ ଆସିବୁ।
ହଁ।